ଦଳିତ ମହାସଂଘ ତରଫରୁ ମହିଳା ଥାନା ଘେରାଉ କରାଯାଇଛି। ବହୁ ପରିମାଣର ଦଳିତ ମହିଳା ଏକତ୍ରିତ ହୋଇ ମହିଳା ଥାନା ଘେରାଉ କରିଥିଲେ। 3 ତାରିଖରେ ଏକ ଘଟଣାର ରିପୋର୍ଟ ଲେଖିବାକୁ ଆସିଥିବା ବେଳେ ମହିଳା ଥାନାର ଏଏସ୍ଆଇ ଗାୟତ୍ରୀ ମହାପାତ୍ର ତାଙ୍କ କଥା ନ ଶୁଣି ତାଙ୍କୁ ଖରାପ ବ୍ୟବହାର ଦେଖାଇବା ସହ ଅପମାନ ଦେଇ ମହିଳା ଥାନାରୁ ବାହାର କରିଦେଇଥିଲେ ବୋଲି, ଯାହାର ଫଳସ୍ୱରୂପ ଏହି ଆନ୍ଦୋଳନ ବୋଲି ଦଳିତ ମହାସଂଘ ତରଫରୁ ପ୍ରକାଶ କରାଯାଇଛି।
ଯେ ଭାରି ଦୁଃଖର ଘଟଣା, ଏ ମାସ 3 ତାରିଖରେ ଆମର ଆମ୍ବେଦକର ସମାଜସେବୀ ମହାସଂଘର କିଛି ଦଳିତ କର୍ମକର୍ତ୍ତା ଥାନାକୁ ଆସିଥିଲେ ଗୋଟେ ମାମଲା ସମ୍ବନ୍ଧରେ ବୁଝିବା ପାଇଁ, ଏବଂ ଏଠି ଯିଏ ଏଏସ୍ଆଇ ଅଛନ୍ତି ଗାୟତ୍ରୀ ମହାପାତ୍ର, ସଂଗଠନର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଏବଂ ଭାରତରତ୍ନ ବାବା ସାହେବ ଆମ୍ବେଦକର ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଏ ଘଟଣାକୁ ଆମେ ଦଳିତ ସଂଗଠନ ତରଫରୁ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଆମେ ଦାବି କରୁଛୁ ଯେ ତୁରନ୍ତ ସେ ଏଏସ୍ଆଇଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ। ଯଦି 3 ଦିନ ମଧ୍ୟରେ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଭୁବନେଶ୍ୱରରେ ଯେତେ ଦଳିତ ସଂଗଠନ ଅଛନ୍ତି ସମସ୍ତେ ମିଶିବେ ଏବଂ ନବୀନ ନିବାସ ଘେରାଉ କରିବେ।
ପୁରୁଣା କିଛି ଖବରକୁ ନଜର ଦେଲେ ଜଣାପଡ଼େ କିଭଳି ଏହି ଦଳିତମାନେ ନିଜର ଅଧିକାର ନିମନ୍ତେ ସଂଘର୍ଷ କରିଆସୁଛନ୍ତି। ବାରମ୍ବାର ନିଜ ନିଜ ଦାବି ପୂରଣ ନିମନ୍ତେ ନବୀନ ସରକାରଙ୍କ ପାଖକୁ ବହୁ ମେମୋରାଣ୍ଡମ୍ ପଠାଇଛନ୍ତି, ମାତ୍ର ତାହା ଲିଖିତ ରୂପରେ ରହିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।